ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ପ୍ରତିବର୍ଷ ଦୀପାବଳି ଧୁମଧାମରେ ପାଳିଥାଉ। ଏହି ଦିନ ଆମେ ଆମ ଘର ଏବଂ ଦୋକାନରେ ଆଲୁଅରେ ସଜାଇଥାନ୍ତି। ଏହି ଦିନଟିକୁ ବହୁତ ଖାସ୍ ବୋଲି ମାନିଥାଉ। ଶାସ୍ତ୍ର ଅନୁସାରେ ଆମ ଘରେ କିଛି ଏମିତି କାର୍ଯ୍ୟ ଅଛି, ଯେମିତି ତାହାର ପ୍ରଭାବ ସିଧା ଆମ ପରିବାରର ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ନିୟମ ଅନୁସାରେ ସେହି କାମ କରାଯାଏ ତ ସବୁବେଳେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଘର ଉପରେ ରହିଥାଏ। ଯଦି ଦୀପାବଳି ଦିନ ଏହି ଜିନିଷଟି ଠାକୁରଙ୍କ ପାଖରେ ରଖିଦେବେ ତ ଆପଣଙ୍କର 7 ଜନ୍ମର ପାପ ଧୋଇଯିବ। ଦୀପାବଳି ଦିନ ଆପଣ ପ୍ରଥମେ ସକାଳୁ ଉଠି ସ୍ନାନ ସାରି ଘରର ପୁରୁଷ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଲଗାନ୍ତୁ ଏବଂ ମହିଳାମାନେ ମା ଦୁର୍ଗାଙ୍କୁ। ଏହା ଧ୍ୟାନ ରଖନ୍ତୁ କି ପୁରୁଷମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇବେ ନାହିଁ ଏବଂ ମହିଳାମାନେ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଲଗାଇବେ ନାହିଁ। ଏହି ଦିନ ପ୍ରଭୁ ହନୁମାନଙ୍କ ଚରଣରୁ ସିନ୍ଦୁର ନେଇ ଧଳା କିମ୍ବା ହଳଦିଆ କାଗଜ ଉପରେ ସ୍ୱସ୍ତିକ ବନାନ୍ତୁ। ଉଭୟ ସ୍ତ୍ରୀ ପୁରୁଷ ପ୍ରଭୁ ହନୁମାନଙ୍କ ଚରଣରୁ ସିନ୍ଦୁର ନେଇପାରିବେ। ସ୍ୱସ୍ତିକ ବନା ହୋଇଥିବା କାଗଜଟିକୁ ମୋଡ଼ନ୍ତୁ ନାହିଁ। ସେହି କାଗଜଟିକୁ ନିଜ ଠାକୁରଙ୍କ ପାଖରେ ରଖନ୍ତୁ। ପ୍ରତିଦିନ ଏହି କାଗଜଟିକୁ ପ୍ରଣାମ କରନ୍ତୁ। ମହିଳାମାନେ ସକାଳେ ସ୍ନାନ କରିସାରିବା ପରେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାନ୍ତୁ। ତାପରେ ନିଜ ସିନ୍ଥିରେ ସିନ୍ଦୁର ପିନ୍ଧନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।